ଓଁ ନମୋ ନାରାୟଣାୟ। ସେଦିନ ଆମେ 35 ନମ୍ବର ଶ୍ଲୋକ ଯାଏଁ ପଢ଼ିକି ଏଇଆ ଜାଣିଥିଲେ ଯେ ଅର୍ଜୁନ ଚାହୁଁନାହାନ୍ତି ଧୃତରାଷ୍ଟ୍ର ପକ୍ଷମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ କା ପ୍ରୀତି ସ୍ୟାତ୍ ଜନାର୍ଦ୍ଦନଃ ପାପମେବାଶ୍ରୟଦ୍ ଅସ୍ମାନ୍ ହତ୍ୱା ତାନ୍ ଆତତାୟିନଃ। ତାନ୍ ଆତତାୟିନ ହତ୍ୱା, ସେଇ ଆତତାୟୀ ଅର୍ଥାତ୍ ସେଇ ବିନାଶ, ସେଇ ଅନିଷ୍ଟକାରୀମାନଙ୍କୁ ହତ୍ୟା କରିକି ହେ ଜନାର୍ଦ୍ଦନ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ସେଇ ଆତତାୟୀ ଅର୍ଥାତ୍ ସେଇ ଧୃତରାଷ୍ଟ୍ର ପକ୍ଷମାନଙ୍କୁ ମାଇଲେ ଆମର କ'ଣ ମଙ୍ଗଳ ହେବ? ବରଂ ଏଇ ଆତତାୟୀମାନଙ୍କୁ ମାଇଲେ ଆମର କ'ଣ ହେବ? ପାପ ହେବ, ଆମକୁ ପାପ ସ୍ପର୍ଶ କରିବ। ତସ୍ମାନ୍ ଆହବୟಂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜनं ହି କଥಂ ହତ୍ୱା ସୁଖିନଃ ସ୍ୟାମ ମାଧବ। ହେ ମାଧବ, ସେଇଥିପାଇଁ ତସ୍ମାନ୍ ସେଇ ହେତୁରୁ କ'ଣ କହୁଛି, ନିଜର ବନ୍ଧୁ ଧୃତରାଷ୍ଟ୍ର ପକ୍ଷମାନଙ୍କୁ ମାରିବାଟା ଆମର ଉଚିତ ହେବ ନାହିଁ ବୋଲି କିଏ କହୁଛନ୍ତି ନା ଅର୍ଜୁନ କହୁଛନ୍ତି। କାହିଁକି ନା ନିଜର ବନ୍ଧୁମାନଙ୍କୁ ମାରିକି କିଏ କ'ଣ ସୁଖୀ ହେଇପାରେ କେବେ? ଏଇ କଥା ଚିନ୍ତା କରୁଛନ୍ତି ଅର୍ଜୁନ। ଯଦ୍ୟପେତେ ନ ପଶ୍ୟନ୍ତି ଲୋଭ ଅପହତ ଚେତସଃ କୁଲକ୍ଷୟ କୃତಂ ଦୋଷಂ ମିତ୍ରଦ୍ରୋହେ ଚ ପାତକମ୍। ଯଦ୍ୟପି ଏତେ ନ ପଶ୍ୟନ୍ତି, ଯଦି ମଧ୍ୟ ଏମାନେ କ'ଣ କରନ୍ତି ଲୋଭ ପାଇଁ, ଲୋଭବଶତଃ ଯଦି ବି ଅର୍ଜୁନ କହୁଛନ୍ତି, କ'ଣ କହୁଛନ୍ତି କି ଏଇ ଧୃତରାଷ୍ଟ୍ର ପକ୍ଷମାନେ ଲୋଭ କାରଣରୁ ନିଜର ବିବେକ, ନିଜର ବୁଦ୍ଧିକୁ ଭୁଲିକି ଆମ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଥିଲେ ମଧ୍ୟ, କିନ୍ତୁ ଯଦି ଏମାନଙ୍କ ସହିତ ଯୁଦ୍ଧ କଲେ ଆମକୁ କ'ଣ ହେବ ନା ବଂଶନାଶ ଜନିତ ଦୋଷ ହେବ, ଆଉ କ'ଣ ହେବ, ବନ୍ଧୁ ବିରୋଧ ଜାତ ପାପ ହେବ। ସେଥିପାଇଁ ଏମାନେ ସିନା ଦେଖୁନାହାନ୍ତି, ବଂଶ ବିନାଶ ଜନିତ ଦୋଷକୁ ଦେଖୁନାହାନ୍ତି, ବନ୍ଧୁ ବିରୋଧ ଜାତ ପାପକୁ ଦେଖୁନାହାନ୍ତି, କାହିଁକି ନା ଏମାନେ ଏବେ ଲୋଭରେ ଅଛନ୍ତି, ଲୋଭ ଦ୍ୱାରା ଏମାନଙ୍କର ବିବେକ ଭ୍ରଷ୍ଟ ହୋଇଯାଇଛି। ଏକଥା କହୁଛନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ। କୁଲକ୍ଷୟେ ପ୍ରଣଶ୍ୟନ୍ତି କୁଲଧର୍ମା ସନାତନଃ ଧର୍ମେ ନଷ୍ଟେ କୁଲಂ କୃଷ୍ଣಂ ମଦ ଅଦ୍ଭିଦବତ୍ୟୁତ। କୁଲକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନ, ବଂଶନାଶ ହେଲେ କ'ଣ ହେବ? କୂଳର ଯେଉଁ ଧର୍ମ ଥିବ ସେଇଟା ବି ନଷ୍ଟ ହେଇଯିବ। ଆଉ ଧର୍ମ ନଷ୍ଟ ହେଲେ ସମୁଦାୟ ବଂଶର ଅଧର୍ମ ହେବ, ସମୁଦାୟ ବଂଶକୁ ଅଧର୍ମ ବ୍ୟାପିଯିବ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ଆର୍ଷେୟ ଜାୟତେ ବର୍ଣ୍ଣସଙ୍କରଃ। ଆଉ କ'ଣ ହେବ? ଏହାଦ୍ୱାରା କ'ଣ ହେବ? ଯଦି ଅଧର୍ମ ବ୍ୟାପିବ, ଯଦି ବଂଶକୁ ଅଧର୍ମ ବ୍ୟାପିଯିବ, ତେବେ କ'ଣ ହେବ? ସ୍ତ୍ରୀମାନେ କଳଙ୍କିତ ହେଇଯାଆନ୍ତି। ଯଦି ଗୋଟେ ବଂଶରେ ପୁରୁଷମାନେ ପାପ କରିବେ, ତାହେଲେ ସ୍ତ୍ରୀମାନେ କଳଙ୍କିତ ହେବେ। ହେ ବୃଷିବଂଶ, ବୃଷିବଂଶଟି ଭଗବାନଙ୍କୁ ବୃଷିବଂଶ, ଅର୍ଜୁନଟି ଭଗବାନଙ୍କୁ ବୃଷିବଂଶ କହିବାର କାରଣ କ'ଣ ନା ଶ୍ରୀକୃଷ୍ଣଙ୍କର ପିତୃକୂଳ ହେଉଛି ଯାଦବ, ଆଉ ତାଙ୍କ ମାତୃକୂଳ ହେଉଛି ବୃଷି, ଯିଏକି ପୁରା ବିଶୁଦ୍ଧ। ତ କହୁଛନ୍ତି କି ସେଇମିତି ସେହିପରି ବିଶୁଦ୍ଧତା ଆମ ବଂଶରେ ମଧ୍ୟ ରହୁ ବୋଲି କହୁଛନ୍ତି। କାହିଁକିନା ସ୍ତ୍ରୀମାନେ ଯଦି ନଷ୍ଟ ହେଇଯିବେ ତାହେଲେ ବର୍ଣ୍ଣସଙ୍କର ଜାତ ହୁଏ,